ଏତେ ମେଣ୍ଟେନ୍ କେମିତି ଆପଣ ନିଜକୁ କରନ୍ତି?
ନାଇଁ, ସେ ମୁଁ ସେତେ ବି ମେଣ୍ଟେନ୍ କରେନି। ମୁଁ ବହୁତ ଫୁଡ଼ି, ମୁଁ ସବୁ ଖାଏ ଆଉ ନର୍ମାଲ ୱାର୍କଆଉଟ୍ ଡେଲି କରେ। ଆଉ ମୁଁ ବି ମୋ ଝିଅକୁ ଦେଖିକି ମୁଁ ଖୁସିରେ ସେମିତି ରହୁଛି। ମୋତେ ୱେଲ୍ ମେଣ୍ଟେନ୍ ହିଁ ରହିବାକୁ ନିଜକୁ ଭଲ ଲାଗେ। ଆଜ୍ ଏ ଆକ୍ଟର ମୁଁ ଭାବେ କି ରହିବା ଦରକାର। ତାପରେ ବାହାଘର ପରେ ତ ସେ ମୋତେ ବହୁତ ହେଲ୍ପ କରନ୍ତି। କେତେବେଳେ ମୁଁ କନଫ୍ୟୁଜ୍ ହେଲେ ଅନିଶାଙ୍କୁ ପଚାରିଦିଏ କି ଆଚ୍ଛା, ଏଇଟା ଠିକ୍ ଅଛି ନା ନାହିଁ, ପ୍ୟାଣ୍ଟଟା ସହିତ ଏଇଟା ମ୍ୟାଚ୍ ହେଉଛି ନା ନାହିଁ। ଯେତେବେଳେ ଆମେ ସ୍ୱାଭିମାନ କରୁଥିଲୁ, ଆମେ ବହୁତ ବଢ଼ିଆ ସାଙ୍ଗ, ସାଙ୍ଗରୁ ବାହାଘର ହେଇଛି।
ଆପଣଙ୍କ କ୍ୟାରିୟର ଗଢ଼ିବା ଚକ୍କରରେ ତାଙ୍କ କ୍ୟାରିୟରଟା ଟିକେ ଲୋ ହେଇଗଲା କି ଭାଇ?
ସେମିତି ଜମା ବି ନୁହଁ। ସେ ବହୁତ ଭଲ, ନିଜର ମାନେ ସାକ୍ରିଫାଇସ୍ ସେ ନିଜେ କରିଛନ୍ତି ଆମ ଝିଅ ପାଇଁ। ଆଉ ବହୁତ ଜଲ୍ଦି ସେ ବ୍ୟାକ୍ କରିବେ। ମୁଭିଜ୍ ବି ଅଫର୍ ଅଛି, କିନ୍ତୁ ଯେହେତୁ ସମୟ ପାଉନାହାନ୍ତି, କରିନାହାନ୍ତି। ଆଉ ସେ ଫିଟ୍ ହେଇଗଲେଣି ତ ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକୁ ଆସିଯିବେ। ଝିଅ ତ ବହୁତ ସ୍ପେଶାଲ୍ ମୋ ପାଇଁ। ଆଉ ମୋ ଫ୍ୟାମିଲି ମୋ ଜୀବନ, ଯିଏ ବି ମୋ ଫ୍ରେଣ୍ଡ ମାନେ ବି ମୋ ଜୀବନ, ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନେ ମୋ ଜୀବନ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସୀମା ୱିଥ୍ ସେଲିବ୍ରିଟି ଶୋକୁ। ଆଉ ମୋ ପାଖରେ ଅଛନ୍ତି ଆପଣ ଯାହାଙ୍କୁ ଆପଣ ମୋଷ୍ଟ ଷ୍ଟାଇଲିଶ ଆକ୍ଟର ବୋଲି କହିପାରିବେ। ମୋ ପାଖରେ ଅଛନ୍ତି ଶୁଭାଶିଷ ଶର୍ମା, ଯାହାଙ୍କୁ ଆପଣ ମଣ୍ଟୁ ଭାଇ ବୋଲି ସମସ୍ତେ ତାଙ୍କୁ ଭାଇ କହିଦେଲି, ସରି, ଆପଣଙ୍କୁ କିଏ ହିଁ ଭାଇ କହିବ, ବଟ୍ ଆପଣଙ୍କୁ ସ୍ୱାଗତ କରୁଛି SGTV ଓଡ଼ିଆକୁ। କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି। ମୋ ଭଉଣୀମାନଙ୍କ ପାଇଁ ମୁଁ ସବୁବେଳେ ଭାଇ। ବହୁତ ଭଲ ଅଛି। ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ।
ନ୍ୟୁ ଇୟର୍ କେମିତି ଯାଉଛି ଭାଇ, କେମିତି କଟିଲା?
ହଁ, ନ୍ୟୁ ଇୟର୍ ବହୁତ, ପ୍ରଥମ ଦିନ ତ ଯାଇଥିଲି ମହାପ୍ରଭୁଙ୍କ ଦର୍ଶନ। ଆଉ ଆଜିଠୁ ରଙ୍ଗାସୁର ପ୍ରମୋସନ୍ କିଛି ଦିନ ହେଲା ଷ୍ଟାର୍ଟ ହେଇଗଲାଣି। ଆଉ 12 ତାରିଖରେ ଫିଲ୍ମ ରିଲିଜ୍ ହେବ, ତ ବହୁତ ଏକ୍ସାଇଟମେଣ୍ଟ ଅଛି। ଆମେ ବହୁତ ଗୋଟେ ବଢ଼ିଆ ସବଜେକ୍ଟ, ପିଓର କହିଲେ ମାନେ ଓଡ଼ିଆ ଫିଲ୍ମ ଆସୁଛି, ତ ଏକ୍ସାଇଟେଡ଼ ମୁଁ ଅଛି ନିଜେ।
ଆଚ୍ଛା, ଆପଣଙ୍କର ଗୋଟେ ଝିଅ ହେଇସାରିଲାଣି, ବଟ୍ ଆପଣଙ୍କୁ ଦେଖିଲେ ଲାଗେନି ଦ୍ୟାଟ୍ ଆପଣ ମ୍ୟାରିଡ୍ ଆଉ ଆପଣଙ୍କର ଗୋଟେ ଝିଅ ବି ଅଛି। ଏତେ ମେଣ୍ଟେନ୍ କେମିତି ଆପଣ ନିଜକୁ କରନ୍ତି?
ନାଇଁ, ସେ ମୁଁ ସେତେ ବି ମେଣ୍ଟେନ୍ କରେନି। ମୁଁ ବହୁତ ଫୁଡ଼ି, ମୁଁ ସବୁ ଖାଏ ଆଉ ନର୍ମାଲ ୱାର୍କଆଉଟ୍ ଡେଲି କରେ। ଆଉ ମୁଁ ବି ମୋ ଝିଅକୁ ଦେଖିକି ମୁଁ ଖୁସିରେ ସେମିତି ରହୁଛି।
ଆପଣଙ୍କର ଯେଉଁ ଡ୍ରେସିଂ ସେନ୍ସ ଥାଏ, ନିଜକୁ ଅନ୍ୟ ଆଗରେ ପ୍ରେଜେଣ୍ଟ କରିବାର we ଥାଏ, କୁହାଯାଏ କି ଗୋଟେ ଭଲ ଆଉଟଫିଟ୍ ପିନ୍ଧିଲେ ଲୋକଙ୍କର ଗୋଟେ ଭଲ ନଜରିଆ ଗୋଟେ ପଳାଇ ଆସେ। ଆପଣଙ୍କୁ ମେଣ୍ଟେନ୍ କରିବାରେ ଭାଉଜ କେତେ ସାହାଯ୍ୟ କରନ୍ତି?
ମୋର ମାନେ ଷ୍ଟାଇଲ୍ ସେନ୍ସ ସେଟା କୁହାଯିବନି। ମୋର ଭଲ ଡ୍ରେସ୍ ପିନ୍ଧିବା ଗୋଟେ ସଉକ। ମୁଁ ମାନେ ଆଗରୁ କଲେଜ ଟାଇମ୍ରୁ ବି ମୋତେ ଭଲ ଲାଗେ, ମାନେ ମୁଁ ସେଲ୍ଫ ସାଟିସ୍ଫାକ୍ସନ୍ ମିଳେ, ଯେମିତିକି କାହାର ଗୋଟେ ଭଲ ଖାଇବା କି ଗୋଟେ ଭଲ ବୁଲିବା, ଯେମିତି ସମସ୍ତଙ୍କର କିଛି କିଛି ପର୍ସନାଲ୍ ରୁଚି ଥାଏ। ମୋତେ ୱେଲ୍ ମେଣ୍ଟେନ୍ ହିଁ ରହିବାକୁ ନିଜକୁ ଭଲ ଲାଗେ। ଆଜ୍ ଏ ଆକ୍ଟର ମୁଁ ଭାବେ କି ରହିବା ଦରକାର, ତ ସେଇଭଳିଆ। ଆଉ ତାପରେ ବାହାଘର ପରେ ତ ସିଏ ମୋତେ ବହୁତ ହେଲ୍ପ କରନ୍ତି। କେତେବେଳେ ମୁଁ କନଫ୍ୟୁଜ୍ ହେଲେ ଅନିଶାଙ୍କୁ ପଚାରିଦିଏ କି ଆଚ୍ଛା, ଏଇଟା ଠିକ୍ ଅଛି ନା ନାହିଁ, ପ୍ୟାଣ୍ଟଟା ସହିତ ଏଇଟା ମ୍ୟାଚ୍ ହେଉଛି ନା ନାହିଁ। ଆଉ ବହୁତ ସିଏ ଜଣେ ଡିଜାଇନର, ତ ତାଙ୍କର ବହୁତ ଭଲ ଆଇଡ଼ିଆ, ସେ ବି ବହୁତ ଭଲ ମଡ଼େଲ ଜଣେ, ତ ଭଲ ଆଇଡ଼ିଆ, ମୋତେ ବହୁତ ହେଲ୍ପ କରନ୍ତି ସିଏ।
ଆଚ୍ଛା, ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି ପଚାରିବି ବୋଲି ବହୁତ ବର୍ଷ ହେଲାଣି ମୁଁ ଟ୍ରାଏ କରିଛି ଭାଇ। ଆପଣଙ୍କର ଗୋଟେ ଗୀତ ଥିଲା ନିଶ୍ୱାସ ଚାଲେ ନା ମୋର ତୋ ବିନା, ଯାହାକି ଥିଲା ଆପଣଙ୍କର ହିଁ ୱାଇଫ୍ ସହିତ, ଯିଏକି ଡେଥ୍ କରିଗଲେ। ସେ ଯେଉଁ ଗୀତରେ ଆପଣଙ୍କର ଲଭ୍ଟା କ'ଣ ସେଇ ଗୀତରୁ ହିଁ ଷ୍ଟାର୍ଟ ହେଇଥିଲା ଦୁଇ ଜଣଙ୍କର?
ନା, ସେତେବେଳେ ମୋ ବାହାଘର ସରିଯାଇଥିଲା।
ଭଲ ପାଇବାଟା କୋଉଠୁ ଷ୍ଟାର୍ଟ ହେଇଥିଲା, ମୋତେ ଏଇଟା ହିଁ ପଚାର।
ଆମେ ଦୁଇ ଜଣ ବହୁତ ବଢ଼ିଆ ସାଙ୍ଗ। ଯେତେବେଳେ ଆମେ ସ୍ୱାଭିମାନ କରୁଥିଲୁ, ଆମେ ବହୁତ ବଢ଼ିଆ ସାଙ୍ଗ, ସାଙ୍ଗରୁ ବାହାଘର ହେଇଛି।
ତ ଭଲ ପାଇବା ତ ଥିବ ନା ତା ମଝିରେ?
ଯୋଉଠି ଶୁଣ, ଦୁନିଆରେ ସବୁଠୁ ଭଲ ଭଲ ପାଇବା ହେଉଛି ସାଙ୍ଗ। ତମେ ସାଙ୍ଗ ସହିତ ଯାହା ସେୟାର କରିପାରିବ, କାହା ସହିତ ସେୟାର କରିପାରିବ? ସାଙ୍ଗଠୁ ଭଲ ପାଇବା ଅଟୋମେଟିକ୍ କେତେବେଳେ ହେଇଛି ଜଣା ପଡ଼େନି, କିନ୍ତୁ ହେଇଯାଇଛି ଭଲ ପାଇବା।
ବଟ୍ କିଏ ଗୋଟେ ପ୍ରପୋଜ କରିଥିବ ନା ଭାଇ?
ନାଇଁ, ସେମିତି କିଛି ହେଇନି। ଗୋଟେ ନିଜ ଭିତରେ ମାନେ ବୁଝାମଣା ଭିତରେ ବାହାଘର ହେଇଗଲା। ବାହାଘର ପରେ ଯାଇ ନିଶ୍ୱାସ ଗୀତ ହେଇଥିଲା।
ଓ, ବାହାଘର ପରେ ଗୀତ।
ହଁ।
ଆଉ ସେ ଗୀତକୁ ଝିଅ କେବେ ଦେଖିଛି ଏ ଗୀତଟି?
ହଁ, ଝିଅ ଏବେ ହିଁ କେବେ ଗୋଟେ ଦେଖୁଥିଲା, ତ ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା କି ଏମିତି ଏମିତି ହେଉଛି, ଗୀତ ଭିତରେ ହେଉଛି। ସେ ଏପଟ ସେପଟ ଅନେଇ ଆମେ ବସିଥିଲୁ, ତ ଆମେ ତାପରେ ଆଉ ଦେଖେଇଲୁନି, କାରଣ ସେ ଯେତେବେଳେ ଆକ୍ସିଡେଣ୍ଟ ସିନ୍ ଥିଲା ସେତେବେଳେ ଟିକେ ମନ ଦୁଃଖ କଲା, ଯେହେତୁ ଆମେ ଆଉ ଦେଖିଲୁନି ତାକୁ।
ଯେତେବେଳେ ଦେଖେ, ମାନେ ଭାଉଜଙ୍କର ଇନଷ୍ଟାଗ୍ରାମ ଯେତେବେଳେ ଦେଖେ, ମୋତେ ଲାଗେ ଦ୍ୟାଟ୍ ଆପଣ ଆପଣଙ୍କ କ୍ୟାରିୟର ଗଢ଼ିବା ଚକ୍କରରେ ତାଙ୍କ କ୍ୟାରିୟରଟା ଟିକେ ଲୋ ହେଇଗଲା କି ଭାଇ?
ସେମିତି ଜମା ବି ନୁହଁ। ସେ ବହୁତ ଭଲ, ନିଜର ମାନେ ସାକ୍ରିଫାଇସ୍ ସେ ନିଜେ କରିଛନ୍ତି ଆମ ଝିଅ ପାଇଁ। ଆଉ ଯେତେବେଳେ ଗୋଟେ ଛୁଆ ହୁଏ, ଗୋଟେ ଛୁଆକୁ ଭଲରେ ଗଢ଼ିବାକୁ ପଡ଼େ। ଯେତେବେଳେ ସାକ୍ରିଫାଇସ୍ ନୁହେଁ, ଏଇଟା ଆମର ଡ୍ୟୁଟି। ମାନେ ସିଏ ତାଙ୍କର ଗୋଟେ ଡ୍ୟୁଟି କରିଛନ୍ତି, ମୁଁ ଗୋଟେ ମୋର ଡ୍ୟୁଟି କରୁଛି। ଜଣେ ବାହାରେ କାମ କରୁଛି ଆଉ ଜଣେ ଘର ସମ୍ଭାଳୁଛି। ନହେଲେ ମୁଁ ଘର ସମ୍ଭାଳିଲେ ସେ ବାହାରେ କାମ କରୁଛନ୍ତି। ଯେଉଁଦିନ ସିଏ ସୁଟିଂ ଯାଉଛନ୍ତି, ମୁଁ ଘରେ ରହୁଛି ଝିଅ ପାଖରେ। ଆଉ ଏବେ ତ ଝିଅ ବଡ଼ ହେଇଗଲାଣି, ଆସ୍ତେ ଆସ୍ତେ ସବୁ ଜାଣିଗଲାଣି ବହୁତ। ସେ ବ୍ୟାକ୍ କରିସାରିଲେଣି ଅଲରେଡ଼ି। ରିଆଲିଟି ଶୋରେ ଜଜ୍ ରହୁଛନ୍ତି, ଆପଣ ଦେଖୁଥିବେ। ଆଉ ବହୁତ ଜଲ୍ଦି ସେ ବ୍ୟାକ୍ କରିବେ। ମୁଭିଜ୍ ବି ଅଫର୍ ଅଛି, କିନ୍ତୁ ଯେହେତୁ ସମୟ ପାଉନାହାନ୍ତି, କରିନାହାନ୍ତି। ଆଉ ସେ ଫିଟ୍ ହେଇଗଲେଣି ତ ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକୁ ଆସିଯିବେ।
ଝିଅର ନାଁଟି କିଏ ରଖିଥିଲେ?
ଝିଅର ନାଁ ଭିଓନା। ଭିଓନା ଆକ୍ଚୁଆଲି ଆପଣ ଜାଣିଥିବେ ସ୍ନିଗ୍ଧା ମହାନ୍ତି ମ୍ୟାଡ଼ାମ୍, ସିଏ ଆମର ମୋ ଫ୍ୟାମିଲି, ଆମେ ତାଙ୍କୁ ମା ବୋଲି କହୁ, ମାନେ ଅନିଶା ତାଙ୍କୁ ଶାଶୁ ବୋଲି କୁହନ୍ତି। ଝିଅର ନାଁ ସିଏ ଦେଇଛନ୍ତି, ଆକ୍ଟର ଜାଣିଥିବେ, ସିଏ ହିଁ ଦେଇଛନ୍ତି।
Because ନାଁଟି ବହୁତ ହି ୟୁନିକ୍ ଥାଏ କି ମାନେ
ଭିଓନା, ଆମେ ତିନି ଚାରିଟା ନାଁ ବାଛିଥିଲୁ କି କ'ଣ କ'ଣ। ଭିଓନା ମାନେ ସ୍କାଏ, ମାନେ ଆକାଶ, ଅନଲିମିଟେଡ୍। ଆଉ ତାର ଭିରେ ନାଁ ଆସିଥିଲା, ଆଉ ଭିରେ ଦୁଇ ତିନିଟା ନାଁ, ଯେହେତୁ ପୁଣି ସିଏ ଆଉ ଗୋଟେ କୋଉଠି ମାନେ ଜେନେରେସନ୍ 20 ବର୍ଷ ପରେ ପୁଣି ଚେଞ୍ଜ ହେଇଥିବ, ସେ ଆଟଲିଷ୍ଟ ନ ଫିଲ୍ କରୁ କି ବାପା ମା ଗୋଟେ ପୁରୁଣା ନାଁ ରଖିଦେଇଛନ୍ତି। ତ ସେ ଆମେ ଟ୍ରାଏ କରୁଛୁ ବାସ୍, ତାର ଭବିଷ୍ୟତ ଇଏ ସେ ଆମକୁ କେତେ ପସନ୍ଦ କରିବ ତାପରେ ଫ୍ୟୁଚରରେ ସେ ନାଁଟାକୁ।
ଆଚ୍ଛା ଭାଇ, ଝିଅମାନଙ୍କର ବାପା ଟିକେ ବେଶୀ ଫେଭରେଟ୍ ଥାନ୍ତି କି?
ନାଇଁ, ବାପା ମାନେ ଝିଅମାନଙ୍କୁ ବେଶୀ ଗେହ୍ଲା କରନ୍ତି, ପୁଅମାନଙ୍କୁ ବେଶୀ ଗେହ୍ଲା। ଛୁଆ ପାଇଁ ଝିଅ ପୁଅ କିଛି ନାହିଁ, ଛୁଆ ପାଇଁ ସବୁବେଳେ ବାପା ମା ବହୁତ ସ୍ପେଶାଲ ମୁଁ ଫିଲ୍ କରେ। ଝିଅ ହଉ ପୁଅ ହଉ, କାହାର ଝିଅ ହେଇଥିଲେ ସେ ତାର ସେତିକି ଭଲ ପାଇବା ଦେଉଥିବ, ପୁଅ ହେଇଥିଲେ ବି ସେତିକି ଭଲ।
ଆପଣଙ୍କ ଲାଇଫ୍ କେତେ ଚେଞ୍ଜ ହେଇଛି ଭ୍ୟୁ ଆସି ସାରିଲା ପରେ?
ହଁ, ଲାଇଫ୍ ତ ଦେଖନ୍ତୁ ଗୋଟେ ଗୋଟେ ଫେଜ୍। ଆମେ ଛୁଆ ହେଲା ପରେ ଆମେ ମେ ବି ବହୁତ କିଛି ମହତ୍ତ୍ୱ ବୁଝିପାରୁଛୁ କି ବାପା ମା ଆମ ପାଇଁ କେତେ କରୁଥିଲେ। ଆମେ ତ ସେତିକି ସମ୍ମାନ ଦେଉ। ତାପରେ ବି ଆହୁରି କିଛିଟା ଯେତିକି ଆମେ ବୁଝିପାରୁନା, ସେଇଟା ଆମ ବାପା ମା ହେଲା ପରେ ମେ ବି ସେଇଟା ଆମେ ବୁଝିପାରୁ କି ବାପା ମା ଆମ ପାଇଁ କେତେ କଷ୍ଟ କରିଛନ୍ତି। ତ ବାପା ମାଆଙ୍କୁ ସେତିକି ସମ୍ମାନ ସବୁବେଳେ ଦେବା କଥା। ଝିଅ ତ ବହୁତ ସ୍ପେଶାଲ ମୋ ପାଇଁ।
ଏମିତି ହେଇପାରିବ କି ଯେ ଆପଣ କହିପାରିବେ କି ମୋ ଝିଅ ହିଁ ମୋ ଜୀବନ, ସେମିତି କିଛି?
ହଁ, ମୋ ଫ୍ୟାମିଲି ମୋ ଜୀବନ। ଯିଏ ବି ମୋ ଫ୍ରେଣ୍ଡ ମାନେ ବି ମୋ ଜୀବନ। ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନେ ମୋ ଜୀବନ, ମୁଁ ଯେଉଁମାନଙ୍କୁ ଭଲ ପାଏ ସେମାନେ ମୋ ଜୀବନ। Thank you so much.